ପ୍ରିୟ ପବିତ୍ରାତ୍ମା ବନ୍ଧୁଗଣ, ଆମେ ସର୍ବପ୍ରଥମେ ଅନ୍ୟମାନଙ୍କର ଗୁଣକର୍ମ ସ୍ୱଭାବକୁ ନ ଚିହ୍ନିବା ପୂର୍ବରୁ ସର୍ବପ୍ରଥମେ ନିଜ ଗୁଣକର୍ମ ସ୍ୱଭାବକୁ ଉତ୍ତମ ରୂପେ ଜାଣିବାକୁ ପଡ଼ିବ ଏବଂ ନିଜେ ନିଜକୁ ଜାଣିବାକୁ ପଡ଼ିବ ଯେ ମୁଁ କିଏ। ବନ୍ଧୁଗଣ, ବେଦମନ୍ତ୍ରରେ କୁହାଯାଇଛି, ଓମ୍ କ୍ରତମ ସରମ କିଲ୍ବେଶ୍ୱରମ କୃତମ ସରମ। ହେ ଜୀବ, ସେଇ ଓମ୍ ନାମକୁ ସ୍ମରଣ କର, ତୋର ସ୍ୱରୂପକୁ ସାମର୍ଥ୍ୟକୁ ଜାଣ ଏବଂ କରିଥିବା କର୍ମକୁ ସ୍ମରଣ କର। ତେଣୁ ଆମର କବି ଲେଖିଛନ୍ତି, ତୁହି ଆପେ ଆପଣାକୁ ଚିହ୍ନରେ ମନ, ତୁହି ଆପେ ଆପଣାକୁ ଚିହ୍ନରେ ମନ, ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନରେ ମନ। ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ, ଅଡ଼ୁଆ ତୁଟିବ, ଅଡ଼ୁଆ ତୁଟିବ, ଆର୍ ଫିଟିବ ମାୟା ବନ୍ଧନରେ ମନ, ତୁହି ଆପେ ଆପଣାକୁ ଚିହ୍ନରେ ମନ। ଏକଇ ସୂତ୍ରରେ ଗୁନ୍ଥା ହୋଇଅଛି ଅସଂଖ୍ୟ ମାଲାଟି ଜାଣ, ପରମ ସୂତ୍ରରେ ଗୁନ୍ଥି ରଖିଅଛି କୀଟୁ ବ୍ରହ୍ମ ଯାଏ ପୁଣରେ ମନ, ତୁହି ଆପେ ଆପଣାକୁ ଚିହ୍ନରେ ମନ। ମାତା ଗର୍ଭେ ରହି ଯାକୁ ଭଜୁଥିଲୁ ସେହି ତ ଶ୍ରେଷ୍ଠ ଭଜନ, ସେ ଭଜନ ଛାଡ଼ି ମାୟାରେ ପଡ଼ିଲୁ, ମାୟାରେ ପଡ଼ିଲୁ, ଆଜୀବ ଗଲା ଅକାରଣରେ ମନ, ତୁହି ଆପେ ଆପଣାକୁ ଚିହ୍ନରେ ମନ। ଯେ ଭଜନ ଲାଗି ଯୋଗୀ ମହାଯୋଗୀ ଛାଡ଼ି ସଂସାର ବନ୍ଧନ, ଭ୍ରମି ଭ୍ରମି ପୁଣି ନିରାଶ ହୁଅନ୍ତି, ନ ମିଲେ ସେ ଶାନ୍ତି ସ୍ଥାନରେ ମନ, ତୁହି ଆପେ ଆପଣାକୁ ଚିହ୍ନରେ ମନ। ବହୁ ଜନ୍ମ ଅନ୍ତେ ତତ୍ତ୍ୱଦର୍ଶୀ ଗୁରୁ ଯଦି ଦିଅନ୍ତି ଦର୍ଶନ, ବୈଷ୍ଣବ କହି ଭ୍ରମ ତୁଟି ଯାଇ ମିଲେ ମାତୃଗର୍ଭ ଜ୍ଞାନରେ ମନ, ତୁହି ଆପେ ଆପଣାକୁ ଚିହ୍ନରେ।